ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ଜଗବନ୍ଧୁ ବେହେରା, ଯାଜପୁର, ଓଡ଼ିଶାରୁ। ସେ ପ୍ରଶ୍ନ ପଚାରୁଛନ୍ତି କି ମହାରାଜ, ଏମିତି କ'ଣ ଉପାୟ ଅଛି ଯାହାଦ୍ୱାରା ଭକ୍ତି ନ ଚାହିଁଲେ ମଧ୍ୟ ନିଜେ ସ୍ୱାଭାବିକ ରୂପେ ଭକ୍ତି ହଉ, ନିଜେ ନିଜେ ତା ସେ ମନରେ ମତଲବ ଶରୀର ଦ୍ୱାରା ଭକ୍ତି ହବ, ଏମିତି ଗୋଟେ ଉପାୟ ଆପଣ କହନ୍ତୁ। ଦେଖନ୍ତୁ, ଭକ୍ତି ଏକ ହୁଏ ନିଜ ଚେଷ୍ଟା କରିବା ପାଇଁ ପଡ଼େ। ସେ ରାମ ନାମ ଜପିବା, ରାମ ନାମ ଆମେମାନେ ଜପ କରୁଛନ୍ତି, କେତେବେଳେ ଭୁଲି ଯାଉଛନ୍ତି, କେତେବେଳେ ଜପି ଯାଉଛନ୍ତି, କେତେବେଳେ ଭୁଲି ଯାଉଛନ୍ତି। ସମୟ ବାହାର କରି ଜପ କରିଯାଉଛନ୍ତି, କେତେବେଳେ ଯେ ତପସ୍ୟା ଧ୍ୟାନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, କେତେବେଳେ ମଧ୍ୟ ଭୁଲି ଯାଉଛନ୍ତି। କିନ୍ତୁ ଏମିତି ଏମିତି ମାହୋଲ ଅଛି, ବାତାବରଣ ଅଛି, ସେ ବାତାବରଣରେ ଆପଣ ପହଞ୍ଚିଗଲେ ନ ଚାହିଁଲେ ମଧ୍ୟ ଆପଣଙ୍କର ସେ ଭକ୍ତିଟା ହେବ। ଉଦାହରଣ ଯେପରି ଆପଣଙ୍କର ଇଚ୍ଛା ଅଛି ମୁଁ ରାମ ନାମ ହରିନାମଟା ଜପ ସବୁବେଳେ ମୋ କାନରେ ପଡ଼େ, ସବୁବେଳେ ମୋ ମୁହଁରୁ ବାହାରେ, ଏମିତି ଆପଣ ଚାହାନ୍ତି, ଜ୍ୟାଦା ସେ ଜ୍ୟାଦା ସମୟ ଯଦି ଚାହାନ୍ତି, ତାହେଲେ ଆପଣ ଯେଉଁଠି ଅଷ୍ଟପ୍ରହରୀ ନାମ ଯଜ୍ଞ, 24 ପ୍ରହରୀ ନାମ ଯଜ୍ଞ, 108 ପ୍ରହରୀ ନାମ ଯଜ୍ଞ ଯେଉଁଠି ହେଉଥିବ, ଆପଣ ସେ ଜାଗାକୁ ଚାଲିଯାଆନ୍ତୁ। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର କାନରେ ସେ ହରିନାମ ସଂକୀର୍ତ୍ତନଟା ପଡ଼ିବ। କାହିଁକିନା ସେ ପୁରା ଅଷ୍ଟପ୍ରହରୀ ମତଲବ 24 ଘଣ୍ଟା ହେବ, 24 ପ୍ରହରୀ ମତଲବ 3 ଦିନ ହେବ, 72 ପ୍ରହରୀ ଯେଉଁଠି ବଡ଼ ବଡ଼ ନାମ ସଂକୀର୍ତ୍ତନ ଯଜ୍ଞ ହେଉଛି ସେଇଠି ଆପଣ ପହଞ୍ଚି ଯାଆନ୍ତୁ। ଆପଣ ନ ଚାହିଁଲେ ମଧ୍ୟ ସେ ରାମ ନାମ ସଂକୀର୍ତ୍ତନଟା ଆପଣଙ୍କର କାନରେ ପଡ଼ିବ। ଗୋଟିଏ ଜାଗାରେ ହେଇଗଲା ପରେ ତାପରେ ଅନ୍ୟ ଜାଗାରେ ଯେଉଁଠି ଅଛି ସେଇଠି ମଧ୍ୟ ପହଞ୍ଚିବେ। ନାଇଁ ତ ଆପଣ ଯଦି ଚାହାନ୍ତି କୌଣସି ଗୋଟିଏ ଜାଗାରେ ରହିକରି ଆମର ରାମ ନାମ ଜପ ଜାଦା ହଉ, ତାହେଲେ ବହୁତ ସାରା ଆଶ୍ରମ ଅଛି ଆମର ଭାରତବର୍ଷରେ। ସେ ଆଶ୍ରମରେ 24 ଘଣ୍ଟା ହରିନାମ କୀର୍ତ୍ତନ ଚାଲିଛି। 20-25 ଜଣ ଲୋକ ସେଥିରେ ଅଛନ୍ତି, ଚାରି ଚାରି ଜଣ ବସିକରି ସୀତାରାମ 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 ତ ହରେ କୃଷ୍ଣ ହରେ କୃଷ୍ଣ ଜପ ଚାଲିଛି। 4 ଜଣ ପରେ ତାପରେ 4 ଜଣ ଆସେ, ଏମିତି 6ରୁ 9, 9ରୁ 12 ଏମିତି ସବୁ ଜପ କରନ୍ତି। କୀର୍ତ୍ତନ ମାଇକ୍ ଲାଗିଛି। ସେମାନଙ୍କୁ ମାସରେ କିଛି ଟଙ୍କା ମଧ୍ୟ ଦିଆଯାଏ, ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା। ଏମିତି ଆମର ଭାରତରେ ଅଯୋଧ୍ୟା, ବୃନ୍ଦାବନ, ହରିଦ୍ୱାରରେ ସେ ହଜାର ଜପ ଆପଣ ଦେଖିବେ ଯେଉଁ ହରିନାମ ସଂକୀର୍ତ୍ତନ 24 ଘଣ୍ଟା ଚାଲିଛି। ଯଦି ଆପଣ ଯାଇକରି ସେ ଆଶ୍ରମରେ ରହିବେ, ରହିଲା ମାତ୍ରକେ ହିଁ ଆପଣଙ୍କର କାନରେ ନ ଚାହିଁଲେ ମଧ୍ୟ ସେ ଆପଣଙ୍କ କାନରେ 24 ଘଣ୍ଟା ସେ ହରିନାମ କୀର୍ତ୍ତନଟା ପଡ଼ୁଥିବ। ଆଉ ସେ ଯେତେବେଳେ ଆପଣଙ୍କର କାନରେ ସବୁବେଳେ ହରିନାମ ସଂକୀର୍ତ୍ତନଟା ପଡ଼ିବ, ତାହେଲେ ଆପଣ ମୁଖରୁ ମଧ୍ୟ ସେ ବାହାରି ପଡ଼ିବ। ଯେମିତି ଆପଣ ସକାଳୁ ସକାଳୁ ଦେଖିଲେ କି କେଉଁ ମାଇକରେ ଗୋଟେ ଫିଲ୍ମ ଗୀତ କିଏ ଗାଉଛନ୍ତି ବୋଲେ ଆପଣଙ୍କର ଦିମାଗରେ ମଧ୍ୟ ସେ ପ୍ରଭାବଟା ପଡ଼ିବ। ଆପଣ ମଧ୍ୟ ଦିନ ଯାକ ଗୁଣୁଗୁଣୁ ଗୁଣୁଗୁଣୁ ସେ ଗୀତଟା କରୁଥିବେ। ଭଜନ ଯଦି ଲାଗିଗଲା ବୋଲେ ସେ ଭଜନଟା ମଧ୍ୟ ଦିନ ଭର ଆପଣ ଗୁଣୁଗୁଣାଇବେ। ସେହିପରି 24 ଘଣ୍ଟା ଯେତେବେଳେ ହରିନାମ ସଂକୀର୍ତ୍ତନ ମାଇକରେ ଆପଣ ଯେଉଁଠି ରହୁଛନ୍ତି ସେଠି ବାଜିବ, ତାହେଲେ ଆପଣଙ୍କର ମନରେ ମଧ୍ୟ ସେ ହରିନାମ ସଂକୀର୍ତ୍ତନ ଆସିବ, ଆଉ ଜିହ୍ୱାରୁ ମଧ୍ୟ ବାହାରିବ, କାନରେ ତ ପଡ଼ିବ। ତ ଏ ମାହୋଲରେ ଆପଣ ଯଦି ପହଞ୍ଚିଗଲେ ତାହେଲେ ନ ଚାହିଁଲେ ମଧ୍ୟ ଆପଣଙ୍କର ଭକ୍ତି ରାମ ନାମ ଜପଟା ନିଜେ ନିଜେ ହେବ। ଆପଣ ଯଦି ଚାହୁଁଛନ୍ତି କି ପ୍ରତିଦିନ ଭଗବାନଙ୍କର ଦର୍ଶନ ହଉ, ଭଗବାନଙ୍କର ମୂର୍ତ୍ତି ଗୁଡ଼ା ଦର୍ଶନ ହଉ, ପୂଜା ହଉ, ତାଙ୍କର ସ୍ମରଣଟା ହଉ, ତାହେଲେ ଆପଣ ଘରେ ରହି କଲେ କିଛି ସମୟ କରିପାରିବେ। କିନ୍ତୁ କୌଣସି ଧାମରେ ଯାଇକରି ବଡ଼ ଗୋଟେ ମନ୍ଦିର ଯେଉଁଠି ଭଗବାନ ରାଧାକୃଷ୍ଣ, ସୀତା, ରାମ ସବୁ ଭଗବାନଙ୍କର ମୂର୍ତ୍ତି ଥିବ, ଏମିତି ଗୋଟେ ଆଶ୍ରମରେ ଆପଣ ରହିଗଲେ ଯେଉଁଠି ବହୁତ ସାରା ଲୋକ ଆସୁଥିବେ ଯାଉଥିବେ, ବଡ଼ ମନ୍ଦିର ହେଇଥିବ, ତାହେଲେ ଆପଣ ସେଇଠି ଗୋଟେ ଯାଇ ଡ୍ୟୁଟି କରନ୍ତୁ, ସେଇଠି ଯାଇକରି କୌଣସି ନୌକରି କରନ୍ତୁ ସେ ମନ୍ଦିରରେ, ତାହେଲେ ଆପଣ ପ୍ରତିଦିନ ସେ ମୂର୍ତ୍ତିଙ୍କୁ ଆପଣ ନିଜେ ନ ଚାହିଁଲେ ମଧ୍ୟ ଦେଖୁଥିବେ। ସେଇଠି ଆସିବା ମାନଙ୍କର ଭକ୍ତ ମଧ୍ୟ ସେମାନେ ଯେଉଁ ଭଗବାନଙ୍କର ନାମ ନେଉଥିବେ, ତ ଆପଣ ନ ଚାହିଁଲେ ମଧ୍ୟ ସେ ଦର୍ଶନ ଆଉ ଭଗବାନଙ୍କର ଧ୍ୟାନଟା ସେଇଠି ହେବ। ତ ଏମିତି ଯେ ହେ ବହୁତ ଯଦି ଆପଣ ଚାହାନ୍ତି ତପସ୍ୟା ହଉ, ତ ଆମର ସାଧୁ ସନ୍ତମାନେ ଆପଣ ଦେଖିଥିବେ, ପୂର୍ବ ପୁରାଣରେ ମଧ୍ୟ ଅଛି, ତପସ୍ୟା କରିବା ପାଇଁ ଚାରିପଟେ ଅଗ୍ନି ଜଳେଇକିରି ମଝିରେ ବସିକିରି ଭଗବାନଙ୍କ ଧ୍ୟାନ କରନ୍ତି। କିଏ ବରଫ ଚାର ଥଣ୍ଡା ପାଣିରେ ଯାଇ ବରଫ ଏକଠା କରି ତପସ୍ୟା କରନ୍ତି, କିଏ ଥଣ୍ଡା ପାଣି ଭିତରେ ମଧ୍ୟ ରହି ତପସ୍ୟା କରନ୍ତି। ତ ଇଏ ଗାଁରେ କଲେ ଆପଣ ଲୋକ ପାଗଳ ବୋଲି କହିବେ, ଆଉ ଅଳ୍ପ ଆପଣ କରିପାରିବେ। କିନ୍ତୁ ହିମାଳୟରେ ଆପଣ ପହଞ୍ଚିଗଲେ, କେଦାରନାଥ, ବଦ୍ରିନାଥ, ଯଦି ସେଇଠିକି ଆପଣ ପହଞ୍ଚିଯିବେ, ସେଇଠି ଯାଇକି ରହିବେ, ଆପଣ ନ ଚାହିଁଲେ ମଧ୍ୟ ସେଇଠି ତପସ୍ୟା ହେବ। କାହିଁକିନା ଚାରି ଖାଲି ବରଫ ହିଁ ବରଫ କେଦାରନାଥ ବଦ୍ରିନାଥରେ। ମୁଁ ତ ସେଇଠି 6 ମହିନା ସାଲ ସାଲ ଯାଇକରି କେଦାରନାଥରେ ସାଲ ଭର ରହିଛି, ବଦ୍ରିନାଥରେ ମଧ୍ୟ ସାଲ ସାଲ ଭର ସବୁ ଯେତେ ମୁଁ ଯାଉଛି, ପ୍ରତିବର୍ଷ ସେଇଠି ମୁଁ ଯାଇଥାଉଛି।
ତ ସେଇଠି ଗଲା ମାତ୍ରେ ଏତେ ଥଣ୍ଡା ସେଇଠି, ସେ ଥଣ୍ଡା ସହନ କରିବାକୁ ହୁଏ। ଆଉ ତା ଭଗବାନଙ୍କର ଧାମ ସିଏ, ସେଇଠି ରହିଲା ମାତ୍ରେ ମଧ୍ୟ ପାପ ନାଶ ହୁଏ। ଆଉ ସେ ଥଣ୍ଡାରେ ଶରୀର ତପସ୍ୟାରେ ପରିଣତ ହେଇଯାଏ। ଆପଣ ନ ଚାହିଁଲେ ମଧ୍ୟ ସେଇଠି ତପସ୍ୟା ହେବ ନିଜେ ନିଜେ। ସେ ଆହୁରି କାହିଁକି ସେଠି ଭଗବାନଙ୍କର ଧ୍ୟାନ କରିବେ, ତାହେଲେ ସ୍ମରଣ କରିବେ, ତ ଫେର ତାର ତ ମହିମା ଆହୁରି ଅଲଗା। ତ ଆପଣ ଯଦି ଚାହାନ୍ତି ମୁଁ ମୋର ତପସ୍ୟା ନ ଚାହିଁଲେ ମଧ୍ୟ ହଉ, ତ ଆପଣ ବଦ୍ରିନାଥ କେଦାରନାଥ ଯାଇକି ନିବାସ କରନ୍ତୁ। ସେଇଠି ବଡ଼ ବଡ଼ ଆଶ୍ରମ ଅଛି, ରହିବା ପାଇଁ ବ୍ୟବସ୍ଥା ଅଛି। ସେଇଟା ଆପଣ ରହିଲେ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ତପସ୍ୟାଟା ନିଜେ ନିଜେ ହେବ। ତ ଏମିତି ବହୁତ ଉପାୟ ଅଛି। ଆପଣଙ୍କୁ ଯେଉଁ ରୁଚି ଭକ୍ତିର କରିବା ପାଇଁ ବୋଲି ସେଇ ମାହୋଲରେ ଯଦି ଆପଣ ଯାଇକରି ରହିବେ, ସେଇଠି କୌଣସି କାମ କି ଧନ୍ଦା କରିକିରି ସେଇଠି କୌଣସି ଗୋଟେ ଜିମ୍ମେବାରୀ ନେଇକରି ଆପଣ ରହିବେ, ତାହେଲେ ଆପଣ ନ ଚାହିଁଲେ ମଧ୍ୟ ସେଇଠି ଆପଣଙ୍କର ଭକ୍ତି ନିଜେ ନିଜେ ହେବ। ଯଦି ଜଗନ୍ନାଥ ଭଗବାନଙ୍କର ଦର୍ଶନ, ଆପଣ ଗାଁରୁ କେତେବେଳେ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ଦର୍ଶନ କରି ଆସୁଛନ୍ତି ଦିନେ ଦିନ ରହିକରି, ମାସ ବର୍ଷେ କି 2 ବର୍ଷ ଥରେ। କିନ୍ତୁ ଯିଏ ଜଗନ୍ନାଥ ମନ୍ଦିର ଭିତରେ ଯିଏ ପଣ୍ଡାରୀ ପୂଜା ହେଇକରି ଯେଉଁମାନେ ଅଛନ୍ତି, ପୂଜାରୀ ପଣ୍ଡା ହେଇକି ସେଇଠି ଅଛନ୍ତି, ସେଇଠି ସବୁ କାମଦାମ କରି ଯାଉଛନ୍ତି, ସେମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ତାଙ୍କର ପ୍ରତିଦିନ ଗୋଟେ ନିୟମ ହେଇଗଲା। ସେ ଦିନରେ 20 ଥର ଯାଇକି ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଇଠି ତାଙ୍କର ଘର ସିଏ, ତାଙ୍କୁ ସେଇଠି ଧନ୍ଦା ମିଳିଛି, ତାଙ୍କୁ ସେଇଠି କାମ ଧନ୍ଦା ବିଜନେସ୍ ତାଙ୍କର ସେଇଟା। ତେଣୁକରି ସେଇଠି ରହିବା ବାଲା ଯେତେ ପଣ୍ଡେ ପୂଜାରୀ ସବୁ ନ ଚାହିଁଲେ ମଧ୍ୟ ସେ ଭଗବାନଙ୍କ ଜଗନ୍ନାଥ କରିବେ, ନ ଚାହିଁଲେ ମଧ୍ୟ ସେ ତାଙ୍କର ମନଟା ଭଗବାନଙ୍କ ଉପରେ ରହିବ। ତ ଯଦି ଆପଣ ଚାହାନ୍ତି କି ମୋର ସହଜ ଭାବରେ ଭକ୍ତି ହଉ, ତାହେଲେ ଆପଣ ଏମିତି ଗୋଟିଏ ମାହୋଲରେ ଯାଇକି ରହିବାକୁ ପଡ଼ିବ, ଯାହାଦ୍ୱାରା ନ ଚାହିଁଲେ ମଧ୍ୟ ସେଇଠି ଆପଣଙ୍କର ନାମ ଜପ ସ୍ମରଣ ଚିନ୍ତନ ଆଦି ସବୁ ହେବ। ଘରେ ରହିକିରି ଆପଣ ବୋଲିକି ସହଜତାରେ ଭକ୍ତି ହଉ, ସେଥିପାଇଁ ବହୁତ ପ୍ରୟାସ କରିବାକୁ ପଡ଼ିବ। ସେଥିପାଇଁ ନାମ ଜପ ବସିକିରି 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ହିଁ ଜପ କରିବାକୁ ପଡ଼ିବ, ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଆପଣ ଏମିତି ପ୍ରାର୍ଥନା କଲେ, ଭଗବାନ କୃପା କଲେ ଘରେ ମଧ୍ୟ ସେ ମାହୋଲଟା ଆସିବ। ଯେମିତି ଧ୍ରୁବ ଥିଲେ ଆମର ବହୁତ ସାରା ଭକ୍ତ, ଏମିତି ଆପଣ ଦେଖିବେ ଭକ୍ତମାଳରେ, ସେମାନେ ଘରେ ରହିକିରି ମଧ୍ୟ ଏମିତି ମାହୋଲ ତିଆରି କରିଦେଇଥିଲେ। କିନ୍ତୁ ବହୁତ ସମୟ ନିଜେ ପ୍ରଥମରେ ଦେବାକୁ ପଡ଼ିବ, ତାହେଲେ ଭଗବାନଙ୍କ କୃପାରେ ଫେର ମନଟା ଲାଗିବ। କିନ୍ତୁ ବଦ୍ରିନାଥ, କେଦାରନାଥ, ଜଗନ୍ନାଥ ମନ୍ଦିର ୟା କୌଣସି ସେ ମାହୋଲରେ ଆପଣ ପହଞ୍ଚିଗଲେ, ନ ଚାହିଁଲେ ମଧ୍ୟ ସେଇଠି ନିଜେ ନିଜେ ଭକ୍ତିଟା ଆପେ ଆପେ ହେବ। ତେଣୁକରି ଆପଣ ଯଦି ଚାହାନ୍ତି ଜଗବନ୍ଧୁଜୀ, ତ ଏମିତି ଗୋଟିଏ ମାହୋଲରେ ଯାଇକି ନିବାସ କରନ୍ତୁ, ଯାହାଦ୍ୱାରା ଭକ୍ତି ଆପଣଙ୍କର ସହଜତାରେ ବଢ଼ିବାରେ ଲାଗିବ। ଜୟ ଶ୍ରୀରାମ।